ବିବାଦୀୟ ଭିଡିଓ ମାମଲାରେ ବଢୁଛି ଷ୍ଟାଣ୍ଡଅପ୍ କମେଡିଆନ କୁଣାଲ କାମରାଙ୍କ ଅଡୁଆ। ଆଇଓଙ୍କ ପାଖରେ ହାଜର ପାଇଁ ମହାରାଷ୍ଟ୍ର ପୋଲିସର ସମନ। ସୁପାରୀ ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଗଦ୍ଦାର କହି ଆକ୍ଷେପ କରିଥିବା ଅଭିଯୋଗ। ଦୋଷ ମାନିଛନ୍ତି କନ୍ନଡ ଅଭିନେତ୍ରୀ ରାନ୍ୟା ରାଓ। ଦୁବାଇରୁ ସୁନା କିଣିବାକୁ ହାୱାଲା ମାଧ୍ୟମରେ ପଠାଉଥିଲେ ଟଙ୍କା। କୋର୍ଟକୁ ଅବଗତ କଲା ତଦନ୍ତକାରୀ ସଂସ୍ଥା ଡିଆର୍ଆଇ। ମାର୍ଚ୍ଚ 27କୁ ବେଲ୍ ଆବେଦନର ଶୁଣାଣି ସଂରକ୍ଷିତ ରଖିଲେ ବେଙ୍ଗାଲୁରୁ ସ୍ପେଶାଲ କୋର୍ଟ। ବିଧାନସଭା ଭିତରେ ରାତି ତମାମ ଧାରଣା ଦେବେ ନିଲମ୍ବିତ 12 କଂଗ୍ରେସ ବିଧାୟକ। ଗୃହରେ ଚରମ ବିଶୃଙ୍ଖଳା ପାଇଁ ବାଚସ୍ପତି ନେଇଛନ୍ତି ବଡ଼ ଆକ୍ସନ। ତାରା ଓ ରମେଶ ଜେନାଙ୍କୁ ଛାଡ଼ି 12 କଂଗ୍ରେସ ଏମଏଲଏଙ୍କୁ 7 ଦିନ ପାଇଁ କରିଛନ୍ତି ସସ୍ପେଣ୍ଡ। ବିଜେଡିର ବିତଣ୍ଡା ଯୁକ୍ତି। ଦିନକୁ ଖର୍ଚ୍ଚ 70 ଲକ୍ଷ, ହେଲେ ଧୋଇ ଯାଉଛି କାର୍ଯ୍ୟ ଦିବସ। ସ୍ପିକରକୁ ବେଖାତିର କରି କଂଗ୍ରେସର ହଲ୍ଲାବୋଲ ଓ ବିଜେଡିର ହଙ୍ଗାମା ଯୋଗୁଁ 11 ଦିନ ହେଲା ଅଚଳ ଆସେମ୍ବଲି। ବିଧାନସଭାରେ ଜନସ୍ୱାର୍ଥକୁ ଉପେକ୍ଷା ନେଇ ବଢୁଛି ଜନତାଙ୍କ ଅସନ୍ତୋଷ। ଏକ ଆଦମୀ ସବକୋ ଉଲ୍ଲୁ ବନା ଦିଆ। ରାଜ୍ୟରେ ଖଣି ଲୁଟ୍ର ଗୁମର ଖୋଲି ସାଇରି ଆଳରେ ନବୀନ ପାଣ୍ଡିଆନଙ୍କୁ ଖଣି ମନ୍ତ୍ରୀଙ୍କ ନିଶାନାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଚକ୍ର କରନ ଉଦ୍ଦିନକୁ ଶିଖେଇ ଓଡ଼ିଶାକୁ ଲୁଟୁଥିବା କହି କଲେ ଆକ୍ଷେପ। ଢେଙ୍କାନାଳ ବାରସିଙ୍ଗା ମୁଣ୍ଡାସାହିରେ ଅଭାବନୀୟ ଘଟଣା। ବର୍ଷକର ଝିଅକୁ ଜିଅନ୍ତା ଜାଳିଦେଲା ନିଶାସକ୍ତ ବାପା। ଅଳ୍ପକେ ବର୍ତ୍ତିଗଲା 4 ବର୍ଷର ପୁଅ। ସ୍ତ୍ରୀ ଓ ମାକୁ ମାଡ଼ ମାରି ଘରୁ ତଡ଼ିଦେବା ପରେ ଘରେ ନିଆଁ ଲଗାଇ ଦେଇଥିବା ସୂଚନା। କାବୁ କଲା ପୋଲିସ। ଜଟଣୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କୋଟି କୋଟିର ସମ୍ପତ୍ତି। ଚଢ଼ାଉ ବେଳେ ଘରୁ ମିଳିଲା ନଗଦ 17 ଲକ୍ଷ ଟଙ୍କା। ରାଜଧାନୀରେ ତିନିଟି ଫ୍ଲାଟ୍ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ 11 ମୂଲ୍ୟବାନ ପ୍ଲଟର ସନ୍ଧାନ। ଘର ଅଫିସରେ ଖେଦିଲା ଭିଜିଲାନ୍ସ।